10ଟା ଦାବି ଭିତରେ ଦୁଇଟା ମୁଖ୍ୟ ଦାବି ରଖିଛୁ, ଯେନ୍ଟା 2013 ଜମି ଅଧିଗ୍ରହଣ ଆଇନ ହିସାବେ ସର୍ଭେ କରିକରି କ୍ଷତିପୂରଣ ଥଇଥାନ ଦିଆଯାଉ ଆର୍ 11(1)କେ ବାତିଲ କରିକରି 1/1/2026କେ ଲଗା ହଉ। ଯଦି ଜୋର ଜୁଲମରେ ଯଦି ଆମକୁ ଅଲଗାଉଛେ, ଆମର ଜୀବନ ପଛେ ଯିବା, ନାଇଁ ଛାଣୁ। ଆର୍ ଆଧାର କାର୍ଡ଼, ଚାଉଲ card, vote card, ration card, ଭତ୍ତା କାର୍ଡ଼ ସରକାରଟା ଆମେ ସରକାରକେ ଫିଲେଇ ଦେମୁ। ଆର୍ ଆମର୍ ହିସାବେ ଆମେ କୁମିଆଁପାଲି ଥିନ୍ ଇ ମାଟିରେ ଆମେ ନୂଆ କଣ୍ଟ୍ରିରେ ବନାମୁ। ଦୁଇଟା ଶିଶୁ ଇଟା ସ୍ୱାସ୍ଥ୍ୟ ଅବସ୍ଥା ଖରାପ, ଆଶା ଦିଦି, ଅଙ୍ଗନବାଡ଼ି ଦିଦି ପହଞ୍ଚି ନି ପାରବାର୍। ଗର୍ଭବତୀ ଦୁଇଟା ଥିଲେ, ଛୁଆ ଜନ୍ମ ହେଲା, 3-3 କେଜି ଛୁଆମାନେ ଥିଲେ। ଆର୍ ଛୁଆ ଜନ୍ମ ହେଇକରି ହସ୍ପିଟାଲକେ ନିଆ ହେଇଥିଲା, ସେନ ଜନ୍ମ ହେଲେ, ଘରକେ ଆଇଲେ, 2 ମାସ ପରେ ଛୁଆମାନେ ଖରାପ ହେଇଗଲେ।
ଆମର୍ ସାଙ୍ଗେ ସରକାର ଯଦି ଜୋର ଜବରଦସ୍ତ କରି କରି ଯଦି ଅଲଗାବାର୍ ଲାଗି ଚାହେଁବା, ଆମେ ଧୁନକାଣ ଦେଖାବାର୍ ଲାଗି ରେଡ଼ି ଅଛୁଁ। ବାର୍ତ୍ତା ଯଦି କୌଣସି କିଛି ନି ଶୁଣଲା, ଆର୍ କାଁ କର୍ମୁ ଆମେ? ସରକାର ତାର୍ ଯେନ୍ଟା ଆମକେ ହେ ଭୋଟ କାର୍ଡ଼, ଆଧାର କାର୍ଡ଼ କି ଚଉଲ କାର୍ଡ଼, ଆମେ ଲାଷ୍ଟକେ ନିଷ୍ପତ୍ତି ନେଇଛୁଁ ଆଜ୍ଞା, ହେଟା ସବୁ କଲେକ୍ଟର ଆଜ୍ଞାନ ସଁପି ଦେମୁ। ଆମେ ତାର୍ ନିସେ କି ଆମର୍ କଲେକ୍ଟର ନିସେ କି ଆମର୍ ସରକାର ନିସେ।
ଅବସ୍ଥା ବହୁତ ଆଜ୍ଞା, କହିଲେ ନି ସରେ। ସେଟା ପ୍ରଶାସନ ଆଗରୁ ଜାନୁଥିବେ ଯେ ଲେଖିକରି ଦଉଛୁ ଆମେ ଲିଖିତ ଆକାରରେ। ଦେଖୁନ୍, ଏଇ ବର୍ଷର ଖରା ବୋଇଲେ ଆଜ୍ଞା ମହା ମୁସ୍କିଲଟା। ଖରାରେ ସବୁ ଗାଁରେ ଟ୍ୟାଙ୍କର ଲଗେଇକରି ପାଏନ୍ ଦେଇଛନ୍, ହେଲେ ଆମର୍ ଗାଁ ନଲକୁଆଁ ଖରାପ ହେଇଯିବେ ବୋଲି 4 ବର୍ଷ ଆଗରୁ ଆମେ ଲେଖିକରି ଦଉଛୁଁ, ଫେର୍ ବି ନି ବନେଇ ହେବାର୍ ଆଜ୍ଞା। ଆମର୍ ପାଖେ ଆମର୍ ଗାଁର ବଏଲେ ଚଲ୍ବା ଆଜ୍ଞା, ଆମର୍ ନିଜର୍ ଘରର୍ ସ୍ୱାସ୍ଥ୍ୟମନ୍ତ୍ରୀ ଥାଇକରି ଆମେ ଆଜ୍ ମଇଲା ପାଏନ୍ ପିଉଛୁଁ ନଦୀଟା।
ଲୋୟର ସୁକତେଲକେ ଆମର ବଲାଙ୍ଗୀରର ଜୀବନ ରେଖା ବୋଲିକରି କୁହାଯାଏସି। ଆଉ ଯେନ୍ ଜୀବନ ରେଖାକେ ବନାବାର୍ ଥିରେ ଯେନ୍ ଗାଁ ମାନଙ୍କର ଭୂମିକା ରହିଛେ, ଯେନ୍ ଗାଁର ଲୋକମାନେ ତାଙ୍କର ଭିଟା ମାଟି ଛାଡ଼ୁଛନ୍, ତାଙ୍କର ଜନମ ମାଟି ଛାଡ଼ିକରି ଯାଉଛନ୍, ସେମାନଙ୍କର ଅବସ୍ଥା ଏବେ କାଣା ରହିଛେ? ବିଗତ ଦିନରେ ଆପଣମାନେ ଇ ବଲାଙ୍ଗୀର ଜିଲ୍ଲା ଲୁଇସିଙ୍ଗା ବ୍ଲକରେ ଥିବା ଯେନ୍ ରେଙ୍ଗାଲି ପଞ୍ଚାୟତରେ ଥିବା ଯେନ୍ କୁମିଆଁପାଲି ଗାଁ ରହିଛେ, କୁମିଆଁପାଲି ଗାଁର ବହୁତ ଗୁଡ଼ିଏ ଚ୍ୟାନେଲରେ ଆପଣ ଖବର ପ୍ରସାରଣ ହେଇକରି ଦେଖେଇଥିଲେ ଆପଣଙ୍କୁ ଚ୍ୟାନେଲ ମାନେ, ଆପଣ ଦେଖିଥିବେ ଏମାନଙ୍କର ଅବସ୍ଥା କାଣା ରହିଛେ। ବର୍ତ୍ତମାନ ଦେଖୁନ୍, ତାଙ୍କର ଗାଁରେ ସେ ସାଇଡ଼୍ରେ ଗୋଟେ ନୋଟିସଟେ ଲାଗି ସାରିଲାନ ଯେ ଆପଣମାନେ କପିଲବାହାଲି ଗାଁରେ ଥିବା ଯେନ୍ କ୍ୟାମ୍ପ ରହିଛେ, ଯେନ୍ ରିହାବିଲିଟେସନ୍ କ୍ୟାମ୍ପ ରହିଛେ, ସେହି କ୍ୟାମ୍ପକେ ଆପଣମାନେ ଯାଉନ୍ ଆଉ ରହୁନ୍ ବୋଲିକରି ସେ ଜାଗାରେ ନୋଟିସ୍ ଦେଇ ଦିଆଗଲାନ। ହେଲେ ଇ ଜାଗାରେ ଦ୍ୱନ୍ଦ୍ୱ ଇଟା ଆଜ୍ଞା ଯେ ଯେନ୍ ଇ ପରିବାର ମାନେ ରହିଛନ୍, ଇ ଯେନ୍ 86ଟା ଆଦିବାସୀ ପରିବାର ରହିଛନ୍ ଇ ଗାଁର, ଇ ଲୋକମାନେ ଏବେ ତକ୍ ବିସ୍ଥାପିତ ପ୍ରପର ନାଇଁ ହେଇପାରବାର୍ ତେଲ୍, ଇମାନଙ୍କର ସର୍ଭେ ବି ନାଇଁ ହେବାର୍ ତେଲ୍। ଇଆଡ଼େ ଦେଖବାର୍ ଲାଗି ଗଲେ ଇ ବର୍ଷ ପାଣି ଯେନ୍ ହିସାବେ ବର୍ଷା ହଉଛେ, ସେହି ପାଣି ଆସିକରି ତାଙ୍କର ଗାଁ ମୁଣ୍ଡେ ଲାଗଲାନ, ତାଙ୍କର ନଦୀ ତକ୍ ସେ ପାଣି ମାଡ଼ି ଆସଲାନ। ହେଲେ ଗାଁ ଲୋକ କହୁଛନ୍, ଯଦି ଆମେ ପ୍ରପର ଯଦି ଥଇଥାନ ନାଇଁ ହେଇପାରବାର୍, ଆମେ ଛାଡ଼ମୁ କାଁ କରି? ଆମେ ଆମର୍ ଗାଁରେ ଏକା ଜୀବନ ଦେଇଦେମୁ, ହେବା ତ ସରକାର ସାଙ୍ଗେ ଲଢ଼ମୁ, ନାହେଲେ ଆମେ ଅଲଗା ଦେଶ ତକ୍ ବନେଇଦେମୁ ବୋଲିକରି ଇ ଗାଁ ଲୋକ ମଜବୁର ହେଇକରି ଇ ଜାଗାରେ କହୁଛନ୍। ସରକାରଙ୍କୁ ତାଙ୍କର ଦିଆଯାଇଥିବା ରାସନ କାର୍ଡ଼, ଚାଉଳ କାର୍ଡ଼, ଆଧାର କାର୍ଡ଼, ଯାହା ଯାହା ଅଛେ, ଭୋଟର କାର୍ଡ଼ ସବୁ ଆମେ ଫିରେଇ ଦେମୁ ବୋଲିକରି ବର୍ତ୍ତମାନ ଇ ଗାଁବାସୀ କହୁଛନ୍। ପହଲା ଆମର ସାଙ୍ଗେ ଆଜି ଗାଁର ଲୋକମାନେ ଯୋଡ଼ି ରହିଛନ୍, କାଣା କହୁଛନ୍, ଆସୁନ୍ ସିଧାସଳଖ ଭାବେ ତାଙ୍କରନୁ ଅଧିକା ଆଲୋଚନା କର୍ମା।
ମୋର୍ ନାଁ ହଉଛେ ପ୍ରେମରାଜ ବରିହା, ଗାଁ ହଉଛେ କୁମିଆଁପାଲି, ଜିଲ୍ଲା ହଉଛେ ବଲାଙ୍ଗୀର। ବହୁତ ଦୁଃଖରେ ଅଛୁ ଆଜ୍ଞା। ଦେଖୁନ୍, ଆଜିକେ 2022ରେ ଆମର୍ ଗାଁକେ ସର୍ଭେ କରିଛେ ସରକାର, ଆମେ ନି ଜାନି। ଆମେ ଦୁଇ ଦୁଇଟା ଆଦିବାସୀ ୱାର୍ଡ଼ ମେମ୍ବର ଥିଲୁଁ। ପ୍ରଶାସନ ଆମକୁ ନେଇ ଜଣେଇ କରି ଯେତେବେଲେକେ ଆମର୍ ଗାଁକେ ସର୍ଭେ କରିଛେ, ଆମେ ତାର୍ ମାନେ କାଣା କେତେ ରେଟ୍ ଦଉଛ ବୋଲି ଯେତେବେଲେକେ ଦାବି କଲୁଁ, ପ୍ରଶାସନ ଆମର୍ କଥା ନି ଶୁଣଲା। 10ଟା ଦାବି କରୁଛୁଁ, ସେ ନି ଶୁଣଲାର ଅନ୍ୟାୟ ହିସାବେ ଯେତେବେଲେକେ ସର୍ଭେ କଲା, ଆମେ ସର୍ଭେ ନି କରବାର୍ ତେଲ୍, ସର୍ଭେ ନି ହେଇ। ଆମର୍ 86ଟା ପରିବାର ଏଜାକ୍ ସର୍ଭେ ନି ହେବାର୍ ତେଲ୍, ଆଦିବାସୀ ପରିବାର। 10ଟା ଦାବି ଭିତରେ ଦୁଇଟା ମୁଖ୍ୟ ଦାବି ରଖିଛୁଁ, ଯେନ୍ଟା 2013 ଜମି ଅଧିଗ୍ରହଣ ଆଇନ ହିସାବେ ସର୍ଭେ କରିକରି କ୍ଷତିପୂରଣ ଥଇଥାନ ଦିଆଯାଉ ଆର୍ 11(1)କେ ବାତିଲ କରିକରି 1/1/2026କେ ଲଗା ହଉ। ଇ ଦୁଇଟା ଦାବି ଯଦି ପୂରଣ ନି କରୁଛେ ସରକାର, ଆର୍ ବଲାତ୍କାର ଯଦି ଜୋର ଜୁଲମରେ ଯଦି ଆମକୁ ଅଲଗାଉଛେ, ଆମର୍ ଜୀବନ ପଛେ ଯିବା, ନାଇଁ ଛାଣୁ। ଆର୍ ଆଧାର କାର୍ଡ଼, ଚାଉଲ card, vote card, ration card, ଭତ୍ତା କାର୍ଡ଼ ସରକାରଟା ଆମେ ସରକାରକେ ଫିଲେଇ ଦେମୁ। ଆର୍ ଆମର୍ ହିସାବେ ଆମେ କୁମିଆଁପାଲି ଥିନ୍ ଇ ମାଟିରେ ଆମେ ନୂଆ କଣ୍ଟ୍ରିରେ ବନାମୁ। ତାର୍ ଲାଇନ୍ ବି ଦରକାର ନାଇଁ। ପ୍ରଶାସନ ଅବହେଳା କରୁଛେ, ଆମକୁ ହୀନ ଦୃଷ୍ଟିରେ ଦେଖୁଛେ ଆଜ୍ଞା। ଆମେ ଆଦିବାସୀ ମାନେ ଯେହେତୁ ପାଠ ସାଠ ନି ପଢ଼ି ସାଧାରେ ଅଛୁଁ, ସେଥିର୍ଲାଗି ସେ ଆମକୁ ହୀନ ଦୃଷ୍ଟିରେ ଦେଖୁଛେ। 2022ରୁ ଦେଖୁନ୍, 2026 ହେଲା, ଆମ ନଲକୁଆଁ ନାଇନ, ଆଶା ନାଇନ, ଅଙ୍ଗନବାଡ଼ି ନାଇନ, ସ୍କୁଲ ନାଇନ, ପିଇବାର୍କେ ପାଏନ୍ ବି ନାଇନ। ବହୁତ ଗୁଲଗୁଲା ଆଜ୍ଞା, ବହୁତ କିନ୍ଦ୍ରି ମଲ୍ଲିକରି ଯିବାର୍କେ ପଡ଼ୁଛେ। ବେମାରୀ ବି ପହଞ୍ଚିଲା ବେଳକେ ତାର୍ ହାଲତ ଖରାପ ହେଇଯାଉଛେ। ଦୁଇଟା ଶିଶୁ ଇଟା ସ୍ୱାସ୍ଥ୍ୟ ଅବସ୍ଥା ଖରାପ, ଆଶା ଦିଦି, ଅଙ୍ଗନବାଡ଼ି ଦିଦି ପହଞ୍ଚି ନି ପାରବାର୍। ଗର୍ଭବତୀ ଦୁଇଟା ଥିଲେ, ଛୁଆ ଜନ୍ମ ହେଲା, 3-3 କେଜି ଛୁଆମାନେ ଥିଲେ। ଆର୍ ଛୁଆ ଜନ୍ମ ହେଇକରି ହସ୍ପିଟାଲକେ ନିଆ ହେଇଥିଲା, ସେନ ଜନ୍ମ ହେଲେ, ଘରକେ ଆଇଲେ, 2 ମାସ ପରେ ଛୁଆମାନେ ଖରାପ ହେଇଗଲେ ଆଜ୍ଞା। ଆମର୍ ଆମର୍ ମନ୍ତ୍ରୀ ଆଜ୍ଞା, ଆମର୍ ମନ୍ତ୍ରୀ ଏ, ଆମର୍ ଗାଁର ବୋଇଲେ ବି ଚଲବା। ଯେହେତୁ ଆମେ ଭୋଟ ଦେଇଛୁଁ, ଆମର୍ ଏନ୍କେ ଆସିକରି ଆମର୍ ସାଙ୍ଗେ ବସିଥିଲେ ମନ୍ତ୍ରୀ। ଆର୍ ମନ୍ତ୍ରୀ ଯେତେବେଲେ ପାୱାର ପାଇଲେ, ସେ ଆମର୍ କଥା ନି ଶୁନବାର୍। ଆର୍ ତାକର୍ ସ୍ୱାସ୍ଥ୍ୟ ବିଭାଗର ଅବହେଳା ଯୋଗୁଁ ଆମର୍ ଦୁଇଟା ଶିଶୁ ଖରାପ ହେଲେ। କିଛି ସୁବିଧା ନାଇଁନ ଆଜ୍ଞା। ଗଲା ବର୍ଷ ଆଜ୍ଞା, ଗଲା ବର୍ଷ ପାଏନ୍ ବାନ୍ଧିଲେ, ଆମର୍ ଗାଁକେ ସମି ଆଇଲା। ପେପରରେ ସେମାନେ ଛାଡ଼ିଛନ୍ ଆଜ୍ଞା, ଗାଁକେ ରିଲିଫ୍ ଦିଆହେଇଛେ ବୋଲି। ଗଲା ବର୍ଷର କଥା କହେମି ଆଜ୍ଞା, ଆମେ ପେପରରେ ଦେଖିଛୁଁ ଯେ କୁମିଆଁପାଲିକେ ପାଏନ୍ ସମିଗଲା ଦୁଇ ଚାରିଟା ଘରକେ, ସେ ଗାଁକେ ସରକାର ରିଲିଫ୍ ଦେଇଛେ, ଚାଉଲ ଦେଇଛେ, ଖାଦ୍ୟ ଦେଇଛେ, କିନ୍ତୁ ଆମର୍ ଗାଁକେ ନି ଆସେ ଆଜ୍ଞା। ମିଛ ବି କହୁଛନ୍ ଆଜ୍ଞା, ଆର୍ ବଜେଟ୍ ବନେଇକରି ଖାଇ ପାରୁଛନ୍ ପ୍ରଶାସନ।
ଆଉ ବଜେଟ୍ ବନେଇକି ଖାଇ ଦଉଛେ।
ଖାଇ ଦଉଛେ। ଆମେ ପ୍ରଶାସନକେ କହୁଛୁଁ ଆଜ୍ଞା, ଆମେ ତ ଡ୍ୟାମ୍କେ ବିରୋଧ ନି କରବାର୍ ତେଲ୍, ଯେହେତୁ ବଲାଙ୍ଗୀରର ଜୀବନ ରେଖା ବୋଲୁଛନ୍ ବୋଇଲେ ଦୁନିଆର ଜୀବନ ରହେବା, ଆମର୍ ବି ତ ଜୀବନ ରହେବାର୍ କଥା ଆଜ୍ଞା। ଆମର୍ ବି ଜୀବନ ହେଲେ ନାଇଁ ନ କେଁ? ଯେହେତୁ ଆମର୍ ଭିଟା ମାଟି ଛାଡ଼ୁଛୁଁ, ଆମର୍ ସବୁ ସରିଗଲା, ଆମର୍ ବି ତ ଜୀବନ ଦରକାର। ଯଦି ଆମକୁ ସରକାର ଦେଖୁଛେ, ଏମାନଙ୍କର ଜୀବନ ଦରକାର ବୋଲୁଛେ ବୋଇଲେ ଆମର୍ ଦୁଇଟା ଦାବି 10ଟା ଦାବି ଭିତରୁ ପୂରଣ କରିଦଉ ଆରୁ ଭଲସେ କ୍ଷତିପୂରଣ ଦେଇଦଉ।
ମୋର୍ ନାଁ ଚନ୍ଦ୍ରମଣି ବରିହା, କୁମିଆଁପାଲିର ଥାଇ ବାସନ୍ତା, ଜିଲ୍ଲା ବଲାଙ୍ଗୀର, ବ୍ଲକ ଲୁଇସିଙ୍ଗା, ରେଙ୍ଗାଲି ପଞ୍ଚାୟତ। ବ୍ୟବସ୍ଥା ଆମରଟା କୌଣସି କିଛି ନି କରବାର୍ ତାହେଲେ ଆଜ୍ଞା। ତ ନୋଟିସ୍ ବି ଛାପି ଦେଇଛେ ଘର ଛାଡ଼ ବୋଲି। ଆମର୍ ଘର ଦୁଆର ଜମି ବାଡ଼ି କୌଣସି କିଛି ସର୍ଭେ ନି କରବାର୍ ତେଲ୍। ତାପରେ ସେ ଘର ତାମାନେ ଛାଡ଼ ଆରୁ ପଇସା ପତର ପଛେ ଏଇଟା ଦେମି ବୋଲି କହୁଛେ। ତ କେନ୍ ହିସାବେ ପଇସା ସେ ଦେବେ? ଆମର ତ ସେ ନାଁ ଗାଁ ଜାନବାର୍ ନି କି ଆମର୍ ଘର କେନ୍ଟା କାରଟା ଜାନବାର୍ ନି, କେନ୍ ହିସାବେ ପଇସା ଦେବେ ଯେ ଆମେ ଘର ଛାଡ଼ିକିରି ଯିମୁ ଆଜ୍ଞା? ସର୍ଭେ ହଏନି, କୌଣସି କିଛି ନି।
ଗାଁରେ ଏଯାଏଁ କେତେ ପରିବାର ଆଉ ବାକି ଅଛନ୍ତି?
ଇହା 86 ପରିବାର ଅଛୁ ଆଜ୍ଞା, ଖାଲି ବିଞ୍ଝାଲ 86 ପରିବାର ଅଛୁ ଆଜ୍ଞା। ଆଜି ଯେନ୍ ଆସୁଛେ, ଆମକୁ ଯଦି ପିସ୍ତଲ ବନ୍ଧୁକ ଦେଖାବା, ଆମେ ଧୁନକାଣ ଧରିକରି ତାର୍ ଆଗେ ଠିଆ ହେମୁ। ତ ଇନ ତ ହେନ୍ତା ମରୁଛୁଁ ଏକା ଆଜ୍ଞା। ଆମର୍ ଇ ଭିଟା ମାଟ୍ ଆମର୍ କ୍ଷତିପୂରଣ ନି ପାଇଲେ ଯିମୁ କେଁ? ତ ତାର୍ ଲୋକ୍ ଯେତେ ମରତ୍, ଯଦି ସେ ଆମକୁ ମାରବାର୍ ଚାହେଁବା, ତାର୍ ଲୋକ୍ ଯେତେ ମରତ୍, ଆମେ ଯେତେ ମରିପାରୁଁ। ଆମେ ହେତ୍କି ଆମେ ନିଷ୍ପତ୍ତି ନେଇ ସାରିଛୁ। ଆମେ କୁ ଭଲ୍ କରି ଥୁଏଥାମ ଦେବା ତ ତାର୍ କଥା ମାନମୁ, ନି ହେଲେ ଇହାଦେ ଦେଖୁନ୍ ଆଜ୍ଞା, ନିଜର ପରିବାର ହିସାବେ ଟିକେ ଧ୍ୟାନ ଦଉନ୍। ଇହାଦେ ଗୁଟେ ପରିବାରକେ ଏନ୍ତା ପାଏନ୍ ଝଙ୍କର୍ ଥି ଅଲଗେଇ ଦେଲେ କେନ୍ତା ଅସୁବିଧା ହେବା? ଆପଣମାନେ ରାସ୍ତାରେ ଖାଲି ଚାଲି ଆଇଛନ୍, ଗାଡ଼ି ଆନିଛନ୍, କେନ୍ତା ଅସୁବିଧା ହେଇଛେ? ଚପଲ ନି ପିନ୍ଧିକିରି ଚାଲବାରଟା ମୁସ୍କିଲ ଆଜ୍ଞା। ହେନ୍ତା ହେଇଛେ ରାସ୍ତା। ପାନି ମାଡ଼ି ଆସିଲେ ବି ଆମେ ଯେନ୍ତା ଆଗନୁ ଅଛୁ ହେନ୍ତା ଅଛୁ ଆଜ୍ଞା। ହଁ, ତାପରେ କଲୋନୀ ଆମର ଯେନ୍ ବନେଇ ଦଉଛେ, ସେନ୍କେ ଚାଲ ବୁଲଛେ। ଆମର୍ 35ଟା 40ଟା ମୁଡ଼ ପିଛା ପରିବାର ଲିଷ୍ଟ ନି ଆବାର୍, ଆର୍ ଯେତେ ଲୋକର୍ ଲିଷ୍ଟ ଆଇଛେ ଘର ବନେଇ ଦେଇଛେ। ଆର୍ ସେ ଆମର୍ ଯେନ୍ 40ଟା 35ଟା ଭାଇକେ ଇନୁ ଫେର୍ ଛାଡ଼ିକିରି ଯିମୁ, ଆର୍ ସେ ପ୍ରଶାସନ ପଛେ ଚିନ୍ତା କରବା। ସବୁ ଖାଲି ଭୁଆଁ ବୁଲଉଛେ ଆଜ୍ଞା। ହଁ, ଟୋଟାଲ ନି ହେବାର୍ ତେଲ୍, ଖାଲି ମୁଡ଼ ପିଛା ଲିଷ୍ଟ ବାହାର କରିଦେଇଛନ୍ ଆରୁ ଆନିକରି ଆମକେ ଦେଖାଇଛନ୍ ଏତ୍କି ଲୋକର୍ ଘର ବନବା ବୋଲିକରି। ତ ଆମର୍ ଯେନ୍ 30ଟା 35ଟା ଭାଇ, ସେମାନଙ୍କୁ ଫେର୍ କେନ୍ ନେଇକରି ରଖମୁ ଆମେ? ସେଟା ତ ଛାଡ଼ୁନ୍ ଆଜ୍ଞା, ଆମର୍ ଗାଏ ଦାମୁର୍ ଛେଲ୍ ମେଢ଼ି, ଆମେ ତ ଚାଷୀ ଲୋକ ଆଜ୍ଞା। ହେଁ, ହଁ, ଆମର୍ କୁକୁଡ଼ା ଚିକୁଡ଼ା ଅନେକ କଥା ଅଛନ୍, ସେଟା ଇହା ଧରିକରି ସେନ୍କେ ଗଲା ବେଲକେ ମୁସ୍କିଲ। ଆର୍ ଆମର୍ କୌଣସି କିଛି ସୁବିଧା ନି ବନବାର୍ ତାହେଲେ ସେନେ ଆରୁ ଆମକୁ ଘର ଛାଡ଼ ବୋଇଲେ ଆମେ ଛାଡ଼ି ପାରମୁ ଆଜ୍ଞା? ତ ଏତ୍କି ଏତ୍କି ଅସୁବିଧା ହଉଛେ। ଦେଖ, ଫଗୁଣର ଲାଷ୍ଟ ଆଡ଼କେ ଆସିଥିଲେ ତ ଇଥର ସବୁ ସର୍ଭେ କରିଦେମା ଆର୍ ତୁମେ ଘର ଦ୍ୱାର ଛାଡ଼ି ବସନ ବୋଇଲେ ଆଜ୍ଞା। ବୋଇଲେ ମୁଇଁ ସିସି ଆଜ୍ଞା ବି ନିଜେ ଆସିଥିଲେ, ତାଙ୍କର ଟାମ୍ପ ସହି ଦେଇଥିଲେ ମାଘର ଇଏ ଫଗୁଣର ଲାଷ୍ଟକେ। ତ ମୁଇଁ ବୋଇଲି ଆଜ୍ଞା, ଇ ଚୈତ ଭିତରେ ଏକା ସବୁ ଫାଇନାଲ୍ କରବେ ତ ଅଲଗିମୁ, ନିହେଲେ ସେନୁ ସିଆଡ଼େ ବଲକିଲେ ଆମେ ସେନ କୁର୍ମାଟେ ବି ନି ବନେଇ ପାରୁ ଆଜ୍ଞା, ଛେଲ୍ ମେଢ଼ି ଲାଗି କି ହଲ୍ ବଲତର୍ ଲାଗି। ଯଦି ଆମର୍ ସାଙ୍ଗେ ସରକାର ଯଦି ଜୋର ଜବରଦସ୍ତ କରି କରି ଯଦି ଅଲଗାବାର ଲାଗି ଚାହେଁବା, ଆମେ ଧୁନକାଣ ଦେଖାବାର୍ ଲାଗି ରେଡ଼ି ଅଛୁଁ। ଆମେ ଯେନ୍ତା ଆଗନୁ ଚଲି ଆସୁଛୁଁ ହେନ୍ତା ଚଲୁଛୁଁ ଆଜ୍ଞା, ତ ହେନ୍ତା ଚଲମୁ ବି। ଆମର୍ କଥାବାର୍ତ୍ତା ଯଦି କୌଣସି କିଛି ନି ଶୁଣଲା ଆର୍ କାଁ କର୍ମୁ ଆମେ? ସରକାର ତାର୍ ଯେନ୍ଟା ଆମକେ ହେ ଭୋଟ କାର୍ଡ଼, ଆଧାର କାର୍ଡ଼ କି ଚଉଲ କାର୍ଡ଼, ଆମେ ଲାଷ୍ଟକେ ନିଷ୍ପତ୍ତି ନେଇଛୁଁ ଆଜ୍ଞା, ହେଟା ସବୁ କଲେକ୍ଟର ଆଜ୍ଞାନ ସଁପି ଦେମୁ। ଆମେ ତାର୍ ନିସେ କି ଆମର୍ କଲେକ୍ଟର ନିସେ କି ଆମର୍ ସରକାର ନିସେ। ଚାଷ କାମ କରୁଛୁଁ ଆଜ୍ଞା, 3 ବରଷ ହେଲାନ ଚାଷ କରୁଛୁଁ, ସେଟା କୁହି ବି ଯାଉଛେ, ଲେଖିକରି ବାରମ୍ବାର ଦଉଛୁଁ, କୌଣସି କିଛି ସେଥିର୍ କ୍ଷତିପୂରଣ ଟୋଟାଲ ନି ଦେବାର୍ ଆଜ୍ଞା। ଆର୍ ସେ କହୁଛନ୍ ଯେ ନାଇଁ, ସବୁ ପଇସା ପତର ଆମେ ଭଲ୍ କରିଦେମୁ। ତ ଆମର୍ କୌଣସି କିଛି କରବାର୍ ନି, ସେ ଭଲ୍ କରି ଦେଲେ କେନ୍ ଆଡ଼ୁ? ନି ତ ମିଲୁଛେ ଆଜ୍ଞା। ପ୍ରଶାସନ ଆମକେ ନି ଚାହେଁବା, ସବୁ ଖାଲି ଜୋର ଜବରଦସ୍ତ କରି କାରବାର କରୁଛେ। ଫେର୍ ବି କୌଣସି ଗାଁ କମ୍ପ୍ଲିଟ୍ ନାଇଁନ।
ମୋର୍ ନାଁ ଡମରୁ ବରିହା ଆରୁ ମୁଇଁ ବିସ୍ଥାପିତ ଗାଁ କୁମିଆଁପାଲି ରହେ। ଦେଖୁନ୍, ଇଟା ଜୀବନ ରେଖା କହୁଛନ୍ ସେମାନେ, ଜୀବନ ରେଖା ବୋଲି ଯେନ୍ କହୁଛନ୍, ଆମେ ତ ବହୁତ କିଛି ଇନେ ବଳିଦାନ ଦେବାର୍ ଲାଗି ରେଡ଼ି ଅଛୁଁ ଆଜ୍ଞା। ବାକି ଆମେ ଯେନ୍ ବଳିଦାନ ଦେମୁ, ଆମକୁ କିଛି ସୁବିଧା କରାଯାଉ। ଆମେ ସରକାରକେ ସେଟା କହୁଛୁଁ, ପହେଲା ଆମେ ଯେନ୍ ମାନେ ବଳିଦାନ ଦେମୁ ସେମାନଙ୍କର ସୁବିଧା ଦେଖୁନ୍। ନିଜର ଭିଟାମାଟି ଛାଡ଼ମୁ ଆଜ୍ଞା। ଭିଟାମାଟି ଛାଡ଼ବାରଟା ତ କେତେ କଷ୍ଟ, ଯିଏ ବିସ୍ଥାପନ ହେଇଛେ ସେ ଏକା ଜାନବା ଆଜ୍ଞା। ନେଇ ଦେବାର୍ ଆଜ୍ଞା। ଅସୁବିଧା ଦେଖୁନ୍ ଆଜ୍ଞା, ବିନା ପଇସାରେ ଇନୁ ଘର ଛାଡ଼ବାରଟା ବହୁତ କଷ୍ଟ ଆଜ୍ଞା। ଆର୍ ତାର୍ ସାଙ୍ଗେ ସାଙ୍ଗେ ଏଇଟା ବର୍ଷା ଦିନ ଦେଖୁନ୍, ଏଇ ସମୟରେ ଘର ଛାଡ଼ବାରଟା ଠିକ୍ ନାଇଁ। ସେ ସରକାର ଯାହା ବି କରୁଛନ୍, ଏଇଟା ଭୁଲ କରୁଛନ୍। ପଇସା ନାଇଁ ଦେବାର୍ ତେଲ୍ ଆଜ୍ଞା, ସର୍ଭେ ବି ନି କରବାର୍ ତେଲ୍, କିଛି ନି କରବାର୍ ତେଲ୍, ଖାଲି ଜବରଦସ୍ତ ଆସିକି ନୋଟିସ୍ ଲଗଉଛନ୍ ଆର୍ ଘର ଛାଡ଼ ବୋଲି କହୁଛନ୍। ଅବସ୍ଥା ବହୁତ ଆଜ୍ଞା, କହିଲେ ନି ସରେ। ସେଟା ପ୍ରଶାସନ ଆଗରୁ ଜାଣୁଥିବେ ଯେ ଲେଖିକରି ଦଉଛୁ ଆମେ ଲିଖିତ ଆକାରରେ। ଦେଖୁନ୍, ଏଇ ବର୍ଷର ଖରା ବୋଇଲେ ଆଜ୍ଞା ମହା ମୁସ୍କିଲଟା। ଖରାରେ ସବୁ ଗାଁରେ ଟ୍ୟାଙ୍କର ଲଗେଇକରି ପାଏନ୍ ଦେଇଛନ୍, ହେଲେ ଆମର୍ ଗାଁ ନଳକୁଆଁ ଖରାପ ହେଇଛେ ବୋଲି 4 ବର୍ଷ ଆଗରୁ ଆମେ ଲେଖିକରି ଦଉଛୁଁ, ଫେର୍ ବି ନି ବନେଇ ହେବାର୍ ଆଜ୍ଞା। ଆର୍ ଇତାର୍ ବୋଲି ଦୁଃଖର କଥା କିଛି ନାଇଁ ସେ ଆଜ୍ଞା। ଆମର୍ ପାଖେ ଆମର୍ ଗାଁର ବଏଲେ ଚଲ୍ବା ଆଜ୍ଞା, ଆମର୍ ନିଜର୍ ଘରର୍ ସ୍ୱାସ୍ଥ୍ୟମନ୍ତ୍ରୀ ଥାଇକରି ଆମେ ଆଜ୍ ମଇଲା ପାଏନ୍ ପିଉଛୁଁ ନଦୀଟା। ଏଥୁ ବଡ଼ି ବଡ଼ ଦୁଃଖର କଥା କିଛି ନାଇଁ ସେ ଆଜ୍ଞା। ନିଜର ମନ୍ତ୍ରୀ ଥାଇକରି ଆମେ ଯଦି ଏତ୍କି କଷ୍ଟରେ ଚଲୁଛୁଁ ବୋଇଲେ ଆଜ୍ ସ୍ୱାସ୍ଥ୍ୟମନ୍ତ୍ରୀ କାଣା କରବେ ଆଜ୍ଞା?
ଆପଣ ଶୁଣି ପାରୁଥିଲେ, ବର୍ତ୍ତମାନ ଆମର ସାଙ୍ଗେ ଗାଁ ଲୋକ ଯୋଡ଼ି ରହିଥିଲେ। ଏଇ ଗାଁକେ ଥରେ ଦେଖୁନ୍ ଆଜ୍ଞା, ଆପଣ ଏଇ ଗାଁର ଚହଲ ପହଲକେ ଆପଣ ଥରେ ଦେଖୁନ୍, ଇ ଲୋକମାନଙ୍କର ଆଖିକେ ଦେଖୁନ୍, ଯେନ୍ ଆଶାଟା ରହିଛେ ଯେ ଯଦି ଆମେ ଆମର ଭିଟା ମାଟି ଛାଡ଼ିଦେମୁ ତ ଆମକେ ସୁବିଧା ମିଲବା, ଆମର ଛୁଆମାନକେ ସୁଯୋଗ ମିଲବା। ଯେନ୍ ସ୍କୁଲ, ଯେନ୍ ଆମର ଯେନ୍ ଅଙ୍ଗନବାଡ଼ି ମାନେ ବନ୍ଦ କରିଦେଇଛନ୍, ଯେନ୍ ଆମର ଏଇ ଜାଗାରେ ସ୍ୱାସ୍ଥ୍ୟ ଅବସ୍ଥା ଭୁଷୁଡ଼ି ଯାଇଛେ, ଯେନ୍ ରୋଡ଼ ଘାଟ ରାସ୍ତା ଆମର ନାଇଁନ, ସେହି ଜିନିଷ ମାନେ ଆମେ ଭଲସେ ସୁବିଧା ପାଇପାରମୁ। ଆମର ଯେନ୍ ମନ୍ଦିର ଗୁଡ଼ି ଅଛେ, ଆମେ ସେହି ଜିନିଷ କେନ୍ତା ପାଇପାରମୁ। ଆମର ଯେନ୍ ବନ୍ଦ କଟା ମାନେ ରହିଛେ, ଯେତେ ବି ଗାଁରେ ସୁବିଧା ରହିଛେ, ସେ ଜିନିଷ ମାନେ ଆମେ କେନ୍ତା କରି ଫେର୍ ପାଇପାରମୁ, ଇ ଆଶାରେ ଇ ଗାଁ ଲୋକ ରହିଛନ୍। ହେଲେ ପ୍ରଶାସନ ଇ ଗାଁର ଇ 86 ପରିବାରକେ କେନ୍ତା ନିର୍ଯାତନା ଦେଲା ଭଳିଆ କରୁଛନ୍ ଆଜ୍ଞା, ଆପଣ ଟିକେ ନିଜେ ଦେଖୁନ୍ ଇ ଜିନିଷକେ। ଏଇଟା ହଉଛେ ଗ୍ରାଉଣ୍ଡ ଜିରୋର ରିଆଲିଟି। ଗୁଟେ ସରକାର ଆଇଲେ, ଡିମଡିମି ପିଟି ଦେଲେ, କହିଦେଲେ ଯେ ଆମେ ବିସ୍ଥାପିତ କରିଦେନୁ। ଇହାଦେ ସରକାର ବି ଡିମଡିମି ପିଟୁଛନ୍ ଯେ ଆମେ ବିସ୍ଥାପିତ କରିଦେନୁ, ଆମେ ସବୁ କରିଦେନୁ ବୋଲିକିରି। ହେଲେ ଇ ଜାଗାରେ ସବକନୁ ଦୁଃଖର କଥା କାଣା ଜାଣିଛନ୍ ଆଜ୍ଞା, ଯେ ଯେନ୍ ଗାଁ ଲୋକ କହିଲେ ଯେ ଯୁଡ଼େ ଛୁଆ 1.5 ମାସ ଭିତରେ ଇ ଗାଁର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବା ଲାଗି ବୋଲିକରି ଦୁଇଟା ଛୁଆ ଜୀବନ ହରାଲେନ। କାଣା ମୁକେଶ ମହାଲିଙ୍ଗ ଆଜ୍ଞା ଇ ଜାଗାରେ ଇ ଜିନିଷ ଜବାବ ଦେଇପାରବେ? ଆପଣ ଜଣେ ସ୍ୱାସ୍ଥ୍ୟମନ୍ତ୍ରୀ ଆଜ୍ଞା, ଲୋକ ଆପଣଙ୍କୁ ଭରସା କରିକିରି ଏଡ଼େ ବଡ଼ ପଦବୀରେ ଆନିକରି ବସାଲେ। ଇ ଲୋକମାନେ ବି ସେଇ ଜାଗାରେ ଥିଲେ ଯେନ୍ ଜାଗାରେ ଆପଣ ସ୍ୱାସ୍ଥ୍ୟମନ୍ତ୍ରୀ ପଦବୀରେ ବସଲେ। ଆପଣ MLA ଅଛନ୍, ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍, ଏତେ ପଦବୀ ଆପଣଙ୍କ ପାଖେ ଥାଇକରି ବି ଆପଣ କାଁ କରି ଇ ଜାଗାରେ ଲୋକଙ୍କର କଥା ଶୁଣି ନି ପାରବାର୍? ଲୋକ ଯଦି ଆପଣଙ୍କୁ ବାରମ୍ବାର ଯାଇକରି ଜଣାଉଛନ୍, ତ ଆପଣଙ୍କର ବି କର୍ତ୍ତବ୍ୟ ରହୁଛେ ଯେ ଲୋକଙ୍କର କଥା ଆପଣ ଶୁଣବାର କଥା। ଏଇଟା ତ ଇ ସରକାରର ରିଆଲିଟି ଆଜ୍ଞା, ଯେ ଇ ଗାଁର ଲୋକମାନଙ୍କୁ ଇ ସୁବିଧା ସୁଯୋଗ ମିଳି ନି ପାରବାର୍, ଯେନ୍ଟାକି ତାଙ୍କର ଅଧିକାର ରହିଛେ। ତାଙ୍କର ଅଧିକାରକେ ସରକାର ମାରଲା ଭଳିଆ ମାରୁଛନ୍, ଯେନ୍ ଜିନିଷ ଲାଗି ବୋଲିକିରି ଆଜି ଇ କୁମିଆଁପାଲିର ଲୋକମାନେ ବିର୍ଝି କରି ଅଛନ୍। ଇ ଲୋକମାନେ କହୁଛନ୍ ଯେ ଆମେ ଅନ୍ୟ ଦେଶ ପଛେ ବନେଇଦେମୁ, ହେଲେ ଇ ଜାଗାକେ ଆମେ କେନ୍ସି ପ୍ରଶାସନିକ ଅଧିକାରୀ କିମ୍ବା ପ୍ରଶାସନକେ ଇ ଜାଗାକେ ଢୁକି ନି ଦଉଁ ବୋଲିକରି। ଇ ଖବର ପ୍ରସାରଣ କରବାର ମାନେ ହଉଛେ ଆଜ୍ଞା ଯେ ଇ ଗାଁ ଲୋକ କେନ୍ତା ସୁବିଧା ପାଉନ୍, ଇ ଗାଁ ଲୋକ କେନ୍ତା କରି ତାଙ୍କର ଯେନ୍ ଭିଟା ମାଟି ରହିଛେ, ସେମାନେ ଛାଡ଼ବାର ଆଗରୁ ତାଙ୍କର ସବୁ ସୁବିଧା ହେଇଯାଉ। ଏନ୍ତା ନେଇ ସେ କି ପ୍ରଶାସନ ଆସିବେ, ନୋଟିସଟେ ଲଗେଇଦେବେ ଆଉ ଏତେ ଦିନ ଭିତରେ ତମେ ଇ ଗାଁଟା ଖାଲି କରିଦିଅ, ଯେହେତୁ ପାଣି ମାରି ଆସବା। ଆପଣ ନିଜେ ଥରେ ଭାବି ଦେଖୁନ୍ ଆଜ୍ଞା, ଜଣେ ତାର ଭିଟା ମାଟି ଛାଡ଼ୁଛେ, ତାର ନିଜର ଖେତ ଖଲା ଇ ଜାଗାରେ ତାଙ୍କର ସବୁ ଜିନିଷ ଲୋକମାନେ ଛାଡ଼ିକରି ଯିବେ। ଏମାନଙ୍କର ଲାଗି ବୋଲିକରି ଯେନ୍ ଜୀବନ ରେଖା କୁହାଯାଉଛେ, ଯେନ୍ ଲୋୟର ସୁକତେଲ ପ୍ରୋଜେକ୍ଟ କୁହାଯାଉଛେ, ସେହି ପ୍ରୋଜେକ୍ଟ ଏମାନଙ୍କର ଲାଗି ବୋଲିକରି ଜୀବନ ଥେବା। ହେଲେ ଏମାନେ କାଣା ପାଇବେ ଆଜ୍ଞା ରିଟର୍ଣ୍ଣରେ, ଯଦି ଏମାନକେ ଯଦି ତାଙ୍କର ଯେନ୍ ଅଧିକାର ରହିଛେ, ସେ ଅଧିକାରଟା ଯଦି ନେଇ ମିଲି ପାରବା ବେଲେ?